ପୁରା ଶାନ୍ତ ପଡ଼ିଯାଇଥିଲା ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମ। କାମ ଦେଉନଥିଲା ଭାରତୀୟ ବୋଲିଂ। ଧୁଆନ୍ଧାର ବ୍ୟାଟିଂ କରୁଥିଲେ କେନ୍ ୱିଲିୟମସନ୍ ଆଉ ଡେରିଲ୍ ମିଚେଲ। ପ୍ରତି ଓଭରରେ ମାରୁଥିଲେ ଚୌକା ଆଉ ଛକ୍କା। 29ତମ ଓଭରରେ ଜସପ୍ରୀତ ବୁମରାଙ୍କ ବଲ୍ରେ ମିଡ୍ଅନ୍ରେ କ୍ୟାଚ୍ ଦେଇଥିଲେ ୱିଲିୟମସନ୍। ହେଲେ ହାତଛଡ଼ା କରିଦେଇଥିଲେ ମହମ୍ମଦ ସାମି। ଆଉ ଏହାପରେ ଚୁପ୍ ପଡ଼ିଯାଇଥିଲେ ଭାରତୀୟ ଦର୍ଶକ। ମିଚେଲ ଓ ୱିଲିୟମସନ୍ ଯେଉଁଭଳି ବ୍ୟାଟିଂ କରୁଥିଲେ, ଲାଗୁଥିଲା 2019 ସେମିଫାଇନାଲର ପୁନରାବୃତ୍ତି ହେବ। ହେଲେ 33ତମ ଓଭରରେ ବୋଲିଂ କରିବାକୁ ଆସିଥିଲେ ସାମି। ଓଭରର ଦ୍ୱିତୀୟ ବଲ୍ରେ ୱିଲିୟମସନ୍ ଓ ଚତୁର୍ଥ ବଲ୍ ଟମ୍ ଲାଥମଙ୍କୁ ଏଲ୍ବିଡବ୍ଲ୍ୟୁ ଆଉଟ୍ କରିବା ପରେ ପୁଣି ଫେରିଥିଲା ଫ୍ୟାନ୍ସଙ୍କ ଜୋସ୍। ଏହାପରେ ଫିଲିପ୍ସ ଓ ମିଚେଲ ନ୍ୟୁଜିଲାଣ୍ଡ ପାଇଁ ଆଶା ସଞ୍ଚାର କରିଥିଲେ। ତେବେ ବୁମରା ଫିଲିପ୍ସକୁ ଆଉଟ୍ କରିବା ପରେ ଆରମ୍ଭ ହୋଇଥିଲା ସାମି ଶୋ। ଜଣଙ୍କ ପରେ ଜଣେ ନ୍ୟୁଜିଲାଣ୍ଡ ଖେଳାଳି ସାମିଙ୍କ ବୋଲିଂର ଶିକାର ହୋଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଆହତ ପରେ ଚୂଡ଼ାନ୍ତ ଏକାଦଶରେ ସାମିଲ ହୋଇଥିବା ସାମି ପୁରା ଟୁର୍ଣ୍ଣାମେଣ୍ଟରେ ଦମଦାର ପ୍ରଦର୍ଶନ ଜାରି ରଖିଛନ୍ତି। ଛଅଟି ମ୍ୟାଚ୍ରେ ତିନି ତିନି ଥର 5 ୱିକେଟ୍ର ସଫଳତା ପାଇଛନ୍ତି ସେ। ଆଉ 23ଟି ୱିକେଟ୍ ସହ ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ୱିକେଟ୍ ହାସଲକାରୀ ହୋଇଛନ୍ତି। କେବଳ ଏହା ନୁହେଁ, ଭାରତୀୟ ବୋଲର ଭାବେ ସେ 50 ୱିକେଟ୍ ନେଇ ନିଜ ନାଁରେ ନୂଆ ରେକର୍ଡ କରିଛନ୍ତି। ତେବେ ସାମିଙ୍କ ଚମତ୍କାରୀ ବୋଲିଂ ପୂର୍ବରୁ ୱାଙ୍ଖେଡ଼ରେ ବ୍ୟାଟିଂରେ କମାଲ କରିଥିଲେ ବିରାଟ କୋହଲି ଓ ଶ୍ରେୟସ ଆୟାର। 50ତମ ୱାନ୍ଡେ ଶତକ ମାରି ନୂଆ ଇତିହାସ ରଚିଥିଲେ ବିରାଟ। ମାଷ୍ଟର ବ୍ଲାଷ୍ଟର ସଚିନଙ୍କ 49ତମ ଶତକ ରେକର୍ଡକୁ ଭାଙ୍ଗିଥିଲେ କିଙ୍ଗ କୋହଲି। କେବଳ ଏହା ନୁହେଁ, ଗୋଟିଏ ବିଶ୍ୱକପ୍ରେ ସର୍ବାଧିକ ସ୍କୋରର ରେକର୍ଡକୁ ମଧ୍ୟ ଟପିଥିଲେ। ସେହିପରି ଆୟର ମଧ୍ୟ ମାତ୍ର 70 ବଲ୍ରୁ ଧୁଆଁଧାର 105 ରନ୍ ସଂଗ୍ରହ କରି ବିଶ୍ୱକପ୍ରେ ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରୀ ଜମାଇଥିଲେ।
More so the way he has batted in this World Cup. It's just been fascinating. The way the team has played in this World Cup. It's just unreal and fantastic to watch. And all the good wishes for them, to Kohli, to Shreyas, to every member, to Rohit, every member of the team for the final in Ahmedabad.
Bowling ଡିପାର୍ଟମେଣ୍ଟରେ ବୋଲର ମାନେ, ସ୍ପେଶାଲି ମହମ୍ମଦ ସାମି, ଫାଷ୍ଟ ତିନିଟା ମ୍ୟାଚ୍ ଡ୍ରପ୍ ହେଲା ପରେ ଆସିକି ଏତେ ବ୍ରିଲିଆଣ୍ଟ ପରଫର୍ମାନ୍ସ ଦେବାଟା କିଛି ଛୋଟ କଥା ନୁହଁ। ଛଅଟା ଇନିଂସରେ 23ଟା ୱିକେଟ୍ ନେବାଟା, ତ ସେମାନେ ବହୁତ ଭଲ ପରଫର୍ମ କରୁଛନ୍ତି, ପ୍ଲସ୍ ବହୁତ ଭଲ କନଫିଡେନ୍ସରେ ଅଛନ୍ତି। ଆଉ ସେ କନଫିଡେନ୍ସଟା ଯଦି ଆମର ୱାର୍ଲଡ କପ୍ ଫାଇନାଲରେ ବି ଚାଲେ, ତାହେଲେ ଇଣ୍ଡିଆକୁ ହରାଇବା ତ ବହୁତ ମୁସ୍କିଲ।
ତେବେ ପୁରା ଟୁର୍ଣ୍ଣାମେଣ୍ଟରେ ଉଭୟ ବ୍ୟାଟିଂ ଓ ବୋଲିଂରେ ଦମଦାର ପ୍ରଦର୍ଶନ କରି ଆସିଛି ଭାରତୀୟ ଟିମ୍। ଲଗାତାର 10ଟି ମ୍ୟାଚ୍ରେ ଅପରାଜୟ ରହି ନିଜର ଶ୍ରେଷ୍ଠତ୍ୱ ଜାହିର କରିଛି ରୋହିତ ବାହିନୀ। ନିଜେ ରୋହିତ ଓପନିଂରୁ ଆଗ୍ରେସିଭ୍ ବ୍ୟାଟିଂ କରୁଥିବା ବେଳେ ତାଙ୍କୁ ସାଥ ଦେଉଥିଲେ ଶୁଭମନ ଗିଲ୍। କୋହଲି ପୁରା ଶେଷ ପର୍ଯ୍ୟନ୍ତ ସ୍କୋରକୁ ଆଗକୁ ବଢ଼ାଉଥିଲେ। ମିଡଲ୍ ଅର୍ଡରରେ ଶ୍ରେୟସ ଆୟାର ଓ କେଏଲ୍ ରାହୁଲ ମଧ୍ୟ ଭଲ ସପୋର୍ଟ କରୁଥିଲେ। ବୋଲିଂକୁ ଦେଖିଲେ ବର୍ତ୍ତମାନ ଭାରତ ନିକଟରେ ବିଶ୍ୱର ସର୍ବଶ୍ରେଷ୍ଠ ପେସ୍ ବାହିନୀ ରହିଛନ୍ତି। ବୁମରାଙ୍କ ଭେରାଇଟି ବୋଲିଂକୁ ମହମ୍ମଦ ସିରାଜଙ୍କ ସୁଇଙ୍ଗ ଅପୋଜିଟ୍ ବ୍ୟାଟ୍ସମ୍ୟାନଙ୍କୁ ବାନ୍ଧି ରଖୁଥିଲା। ପୁଣି ସାମି ଲଗାତାର ୱିକେଟ୍ ନେଇ ପ୍ରତିପକ୍ଷଙ୍କୁ ଅଡୁଆରେ ପକାଉଥିଲେ। ଆଉ ସେମାନଙ୍କୁ ସାଥ ଦେଇଥିଲେ ଦୁଇ ସ୍ପିନର ରବୀନ୍ଦ୍ର ଜାଡେଜା ଓ କୁଲଦୀପ ଯାଦବ। ତେଣୁ ଫାଇନାଲରେ ମଧ୍ୟ ଦଳ ଏହି ରେକର୍ଡକୁ ବଜାୟ ରଖିବ ବୋଲି ଆଶା।
ବୋଲିଂ ଡିପାର୍ଟମେଣ୍ଟ ତ ଏକ୍ସଲେଣ୍ଟ ଅଛି। ଆପଣ ଯଦି ପେସ୍ ଆଟାକ୍ ଦେଖିବେ, ବର୍ତ୍ତମାନ ୱାର୍ଲଡରେ ବୋଧେ ଇଣ୍ଡିଆନ୍ ପେସ୍ ଆଟାକ୍ ସବୁଠୁ ଭଲ ଅଛି। ବୁମରା, ସାମି ଆଣ୍ଡ ସିରାଜ ଟ୍ରାୟୋ ସୁପର ବୋଲିଂ କରୁଛନ୍ତି। ତା ସାଙ୍ଗରେ ବହୁତ ସପୋର୍ଟ କରୁଛନ୍ତି ରବୀନ୍ଦ୍ର ଜାଡେଜା ଆଣ୍ଡ କୁଲଦୀପ। ଏଥର ଇଣ୍ଡିଆନ୍ ଟିମ୍ ଗୋଟେ ଲାଗୁଛି ୱାର୍ଲଡ ଚାମ୍ପିୟନ୍।
ଆସନ୍ତା 19 ତାରିଖରେ ରବିବାର ଦିନ ଅହମ୍ମଦାବାଦରେ ଖେଳାଯିବ ଫାଇନାଲ ମ୍ୟାଚ୍। ଏଥିଲାଗି ଭାରତୀୟ ଟିମ୍ ଅହମ୍ମଦାବାଦରେ ପହଞ୍ଚିଛି। ଦ୍ୱିତୀୟ ସେମିଫାଇନାଲର ବିଜେତାଙ୍କ ସହ ହେବ ଟିମ୍ ଇଣ୍ଡିଆର ଫାଇନାଲ ଟକ୍କର। Bureau report, OTV.